ଏ ପିଲାଟି ମୋବାଇଲ ଦେଖୁଥିଲା, ପାଟି କରିବାରେ ଭାତ ଖିଆ ବନ୍ଦ କରିକି ଅନେଇଛି ମୋତେ। କେମିତି ଦେଖାଯାଉଥିବ ନା? ଏ ଗୋଟିଏ ହେଇକି ଯାଇଛି, ଇଏ ତ ଗୋଟିଏ ହେଇକି ଯାଇଛି ଡ୍ରେନ୍ରୁ। ସେ ଜାଣିକି ଅନେଇଲା, ମୁଁ ଗୋଟିଏ ହେଇଯାଇଛି। କହିଲା ଆଉ କାହାକୁ କହିଦେବ ଗୋଟିଏ ହେଇଯାଇଛି। ଆମ ବାଣିଜି, ଆମ ସୁଶାନ୍ତ। ଆଉ ପଖାଳ ଭାତ, ପୋଡ଼ା ପୋଡ଼ି, ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା କିରେ? ଇସ୍, କଣ ପୋଡ଼ା ଘୁଗୁନି ବାଡ଼େଇ ଦେଲେ ଉଠିଲା। ଆଉ ହେଁସ ଗୋଟା ନିବ ଥାଉ, ଆଉ ଟିକେ ଗୋଟେ କାହିଁକି ଗୋଟେ।
ଗୋଟିଏ ହେଇଥିଲା ନା।
ଏଇଟା ପଡ଼ିକି ଆଉ ଥରେ ଘୋଡ଼ିକି ଶୋଇଥିଲୁ।
ଇଏ ମୁଁ ଶୋଇନଥିଲି।
ଆଉ କିଏ ଶୋଇଥିଲା?
ଗାଧେଇକି ଆସିକି କମ୍ପ ଆଇଲା ଯେ।
କମ୍ପ ଆଇଲା ହାରି।
ଲିନୁ ଶୋଇଥିଲା।
ସିଏ କ'ଣ ପାଇଁ ଆଇଲା? ତାର କ'ଣ କାମ ଥିଲା ଆମର?
ଭୋରୁ ଭୋରୁ ଗାଧେଇ ଯାଇଥିଲା।
କମ୍ପ କଣ ପାଇଁ ଯାଇଥିଲା କି ଖୁଡ଼ି ଆମ ଘରକୁ? ଆଇସ୍କ୍ରିମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବେପାର। ଦେଖି ଆଇସ୍କ୍ରିମ୍ ଧରେ ଦେଲେ। ଡୁରା ଦେଖି, ଡୁରା ଦେଖି, ଡୁରା ଦେଖି ତ ଆଇସ୍କ୍ରିମ୍, ଡୁରା ଆଇସ୍କ୍ରିମ୍ ଦେଖି। ଏ କେତେ ଟଙ୍କା କିରେ ଆଇସ୍କ୍ରିମ୍ ହେଲା? ହଁ, ସେଇଟା 5 ଟଙ୍କା ନଉଥିବ, 10 ଟଙ୍କା ନୁହଁ। ବରକୋଳି ଟିକେ ହେଇଛି ଆମର, ଖଟା କରିଦେବ। କିଏ ଫୋନ୍ କରିଥିଲା? କ'ଣ କହିଲେ? ହସ୍ପିଟାଲ। ଏଇଟା ପୁରା ପିଓର ଜଙ୍କସନଟା ନା ବୋଲି, ମାନେ ଏଇଠି ଥିବ ଚାରିପଟକୁ ଯିବ, ଏଇଠି ଚାରିପଟକୁ ପଳେଇବ। ତେଲ ଗଲେ ତଥାପି ଲୋକ ଭିଡ଼ ଭିତରେ। ପରିଷ୍କାର ପରିଚ୍ଛନ୍ନ ସଦାବେଳେ ନା, ମାନେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଭିତରେ ସବୁ ଚାଲିଛି ସବୁ, ମାନେ 3 ଦିନ ଧରି। ମ୍ୟାଡ଼ାମ୍ ଟିକେ, ହଁ, ଟିକେ ତଳକୁ ଯିବେ, ନେଇକି ଆସନ୍ତୁ। ଆମେ ତଳେ ଅଛୁ, ଆସନ୍ତୁ ନେଇକି ଆସ। ବ୍ୟାଗ୍ ନିଏ। ହଁ, ତମେ ଆସ। ବାବାଙ୍କୁ ନେଇ ମେଡ଼ିକାଲ ଆସିଥିଲି ନା। ଆଉ ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ଏଇଟା lab testing section, blood testing section ଏଇଟା। ଏଇଟା ତାଙ୍କର କାଉଣ୍ଟର। ଟେଷ୍ଟ ସବୁ ତ ଟେଷ୍ଟ ଖାଲି। ଆଉ ଏଇଟା କାଉଣ୍ଟର, ୱେଟିଂ ହଲ୍ ଏଇଟା। ନେକ୍ସଟ ଯିଏ ବାବା ତଳକୁ, ଆମେ ଚାଲିକି ପଳେଇବା। ମିଲନ, ଚାଲିକି ପଳେଇବା। ତଳ ଗାଡ଼ି ଆସୁଛି ତଳକୁ, ଯିବା ଆଉ। ଏଇଠି ଆସିଛି, ଆଣିକି ଆସିବ ଏଠିକି। ଆମେ ରିପୋର୍ଟଟା କେଉଁଠି କାଢ଼ିବା ପରା? କାଫେ ଭିତରେ ତ ବସିଲେ ବସିଥିବ। ଏକ୍ସରେକୁ ଏକ୍ସରେଟା ସେ ଭିତରେ ଏଇଟା, ଆଉ ଯେଉଁ କ'ଣ ଅଲ୍ଟ୍ରାସାଉଣ୍ଡ ଆଉ ଗ୍ରାଉଣ୍ଡ ଫ୍ଲୋର୍। ରିପୋର୍ଟ ସେଠି ଦେବା। କେଉଁଠି ରିପୋର୍ଟ? ଏଇଠି ଦେବ ରିପୋର୍ଟ, ଏଇଠି ଦେବ। ସେଇ ଯେଉଁ ଟୀକା ମାରିକି ଯିଏ ବସିଛନ୍ତି ଏଇଠି ନେଇଯିବା ରିପୋର୍ଟ। ଯଦି ପଳେଇଥିବ ନେଇଯିବା, କାହିଁ ଛାଡ଼ିଯିବା ନା। 24 ଘଣ୍ଟା ଗହଳି ଏଠି ଲୋକ ଭାଇ। ଗାଡ଼ି ଆସିଗଲା, ଯିବୁ। ଆଇଲେଣି, ଲଗେଇଦିଅ। ଆସ। ଦେଖିବାର ଅଛି ପୁରା ଲର୍ଣ୍ଣିଂଟା ଏଇଟା। ବସୁଛନ୍ତି ଏଠି ଲୋକ ସବୁ। ଆଉ ହସ୍ପିଟାଲ। ପୁରା ଏଣ୍ଟ୍ରାନ୍ସ। ହସ୍ପିଟାଲ କାମ ସବୁ ସରିଲା। ଗୋଟେ ମେଡ଼ିସିନ ନେଇଯିବା ଟିକେ। ଏଇଟା ଚନ୍ଦନ ମେଡ଼ିସିନ ଷ୍ଟୋର। ମେଡ଼ିସିନ ଟିକେ ନେଇଯିବା, ପିଇବା। ମିଲୋ, ଥଣ୍ଡା ପିଇବା ମିଲୋ, ଚାଲ ପିଇ ଦେଇଯିବା ଗୋଟେ। ଆସନ୍ତୁ ଟିକେ। ମେଡ଼ିସିନ ଷ୍ଟୋର ବର୍ତ୍ତମାନ ଆସିଲୁ, ଚନ୍ଦନ ମେଡ଼ିସିନ ଷ୍ଟୋର। ନେଇଯିବା ଟିକେ ମେଡ଼ିସିନ। ଚାଲିଛି, ଯିବା ନେଇକି। ସରିଲା ମେଡ଼ିସିନ କିଣା, ଯିବା। ଗାଡ଼ି ଥୁଆ ହେଇଛି ଆଗରେ। ଭୋକ ବି ଜୋର ହେଲାଣି। ମେଡ଼ିକାଲ କାମ ଶେଷ, ଆମେ ଚାଲିଲୁ, ଯିବା।
ଗୋଟେ ଦିଟା ମେଡିସିନ ଗୁଡ଼ା କାଟି ଦେଇଛି ତାହେଲେ।
ହୁଁ। ଦୋକାନ ସବୁ ଅଛି ବଢ଼ିଆ ବଢ଼ିଆ। ଏଟା କ'ଣ ବଡ଼ି ଫଡ଼ି ବିକୁଛନ୍ତି। କଟିଆ ଆଗରେ। ଆଉ ଚାଲ, ଭୋକ ହେଲାଣି, ଗୋଟେ ଖାଇବା ଯୋଡ଼ା ଆଗ। ସକାଳେ ଉପମା ଖିଆ ହେଇଛି ବାବୁଲଦା, ବୁଝିଲ କି? ତମେ କ'ଣ ଖାଇଥିଲ ଜଳଖିଆ? ଉପମାଟି ଆଉ ରୁଟିଟା ବଢ଼ିଆ। ଆମେ କହିଲୁ ବାସି ରୁଟି ବାପା ଖାଇବେନି। ମୁଁ କହିଲି ଉପମା ଘୁଗୁନି କରିଦେଲେ ଖାଇଦେଇ ପଳେଇ ଯାଇଥିଲୁ।
ଏ ଭୋକ ପ୍ରବଳ ଜୋରେ ହେଲେ ବର୍ତ୍ତମାନ।
ସକାଳୁ ଭୋକ କୋଉ ସକାଳୁ ଖାଇବାକୁ ଇଚ୍ଛା ହବ ଭାଇ?
ଭୋକ ହେଲେ ବି ଖାଇବାକୁ ଇଚ୍ଛା ହବନି। ଟିକେ ଏଠି ବାହାରିବା। ଏଇଟା ଗାଣ୍ଡି ଲଗେଇ ସାରିଲି କାର ଦେଖୁନ, ପଛପଟେ ଲଗେଇ ସାରିଲି ବା। ଗାଡ଼ିଟାକୁ ଗାଡ଼ି ଭଳି ଆଣିଲୁ ସେ ଲୋକ କେତେ ଜୋର ସେ ଗାଡ଼ିଟା ଧରିକି ଗଲା ଦେଖିଲ ଟି? ହଁ, ଏମିତି କ'ଣ ଗାଡ଼ି ଚଲାଇନି ସବୁ ଭାଇ। ଇଏ କ'ଣ କଲେ? ଇଏ ଡ୍ରାଇଭର କାହିଁ ଗଲା? ହଳଦିଆ ନମ୍ବର ପ୍ଲେଟ୍ ବା। ଆଉ ନିଜ ଗାଡ଼ି ହେଇଗଲେ କ'ଣ ଗାଡ଼ିଟା ସେମିତି ଚଲାନ୍ତା? ପିଟି ହେଇଯିବ, କ'ଣ ହବ ସେ ଜିନିଷ ନାହିଁ। କ'ଣ ଭାଇ, ଦେଖିକି ତମେ ଗାଡ଼ି ଚଲେଇ ଗାଣ୍ଡି ବାଡ଼େଇ ଦେବେ ଏଠି। ହଁ, ଖାଇବାକୁ ଆସିଥିବେ ଆଉ। ପଣ୍ଡିତ ଧାବା, ପଣ୍ଡିତ ଧାବା ଖାଇବାକୁ ଦେଖିବା କ'ଣ ଭୋକ ହେଲେ ଜୋରେ। ଭିତରେ ଦେଖିବା ଗୁଡ଼ା କେମିତି ଅଛି। ଖାଇବା ଆସିକି ପହଞ୍ଚିଗଲା। ସାଧା ସବୁ ଡାଲି, ଭଜା, ଶାଗ, କୋବି, ପାମ୍ପଡ଼ଟା ମଗେଇଛି। ନା ରୋଷେଇ କେମିତି? ଆଇଁଷ ତମର ଭଲ ଅଛି ଟି? ମାଛ ଆଜି ଝୋଳଟା ଭଲ ଦେଖାଯାଉଛି ଯେ। ନାଇସ୍। ଖାଇକି ଫାଇନାଲ୍ ଆମେ ବାହାରିଲୁ। ଖରାପ ନାହିଁ, ଚଳିବ ଖାଇବା, ଠିକ୍ ଅଛି। ମାଛ ମିଲଟା 100 ଟଙ୍କା ନେଉଛନ୍ତି ଆଉ ସାଧା ମିଲଟା 90 ଟଙ୍କା। ଆଉ ଗୋଟେ ଏକ୍ସଟ୍ରା ପାଣି ବୋଟଲ, ପାମ୍ପଡ଼ ଗୋଟେ ଖାଇଲୁ ଆଉ 240 ବିଲ୍। ଚାଲ ବାହାରି ଯିବା, ପଳେଇବା। ତା ପଛରେ ଭାଇ ମେଡ଼ିକାଲ ଯାଇ ଯାଇ ଆମ ଗାଁରେ ଡ୍ରାମା ହେଉଛି। ୟାର ବାପା ରୋଲ, ୟାର ସରପଞ୍ଚ ରୋଲ। ଇଏ ଆଇଲା ଆଲୋକ, ତୋର କୋଉ ରୋଲ? ତୋର ନା ସରପଞ୍ଚ, ପଛପଟେ ଯାଉଛି ତାର ହୁଗୁଳା। ସୋମୁ, ତୋର ହୁଗୁଳା ଏଠିରେ? ହଉ ହଉ ହଉ, ତୁ ଯା। ତୁ କେମିତି ହୁଗୁଳେ ମୁଁ ଗଲେ ଦେଖିବି।